ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ ଯନ୍ତ୍ରଣାକୁ ସହ୍ୟ ତ କରିବାକୁ ହୁଏ, ହେଲେ ନିଜ ଲୋକ ଯେତେବେଳେ ଧୋକା ଦିଅନ୍ତି, ନାନା ପ୍ରକାର ଛଳନା କରିଥାନ୍ତି, ସେତେବେଳେ ଯନ୍ତ୍ରଣା ମାନ ଅସହ୍ୟ ହୋଇପଡ଼େ। କାହାକୁ ଭୁଲ ବୁଝିବା ଆଗରୁ ଥରେ ତା ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ମଣିଷ ବେଳେବେଳେ ଏପରି ପରିସ୍ଥିତିରେ ପଡ଼ିଯାଏ, ନ ଚାହିଁଲେ ମଧ୍ୟ ଭୁଲ କରିଥାଏ। ମନେ ରଖିବା ଆଉ ମନେ ପକେଇବା ଦୁଇଟା ଯାକ ଅଲଗା କଥା। ଆମକୁ ସେମାନେ ମନେ ପକାନ୍ତି ଯିଏ ଆପଣାର ହୋଇଥାନ୍ତି, ଆଉ ଆମକୁ ସେମାନେ ମନେ ରଖନ୍ତି ଯିଏ ଆମକୁ ନିଜର ଭାବନ୍ତି। ଯଦି କେହି କେବେ ଆପଣଙ୍କର ବିଶ୍ୱାସ ଭାଙ୍ଗନ୍ତି, ତେବେ ଆପଣ ତାଙ୍କୁ ରାଗିବା ପରିବର୍ତ୍ତେ ଧନ୍ୟବାଦ ଦେବା ଉଚିତ, କାହିଁକିନା ସେ ହିଁ ଆପଣଙ୍କୁ ଶିକ୍ଷା ଦେଇଦିଅନ୍ତି ଯେ ବିଶ୍ୱାସ ଅତ୍ୟନ୍ତ ଭାବିଚିନ୍ତି କରିବା ଉଚିତ।